ଦେଶରେ ରିଏଲିଟି ଶୋର ଲୋକପ୍ରିୟତା ଖୁବ୍ ଅଧିକ ରହିଛି। ହେଲେ ଖୁବ୍ ଶୀଘ୍ର ଏଭଳି ଏକ ରିଆଲିଟି ଶୋ ଆସିବାକୁ ଯାଉଛି, ଯାହା ଉଡ଼ାଇ ଦେବ ଆପଣଙ୍କ ହୋସ୍। କାରଣ ଏହି ରିଏଲିଟି ଶୋରେ ଦେଖିବାକୁ ମିଳିବ ବୋଲ୍ଡନେସ୍ର ତଡ଼କା। ଏହି ଶୋ ପ୍ରଥମ ଯେଉଁଥିରେ କ୍ୟାମେରା ସାମ୍ନା ଖୁଲମଖୁଲା ଦେଖିବାକୁ ମିଳିବ ରୋମାନ୍ସ। ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଥିବା ଏହି ବୋଲ୍ଡନେସ୍ ବେସ୍ଡ ରିଏଲିଟି ଶୋର ନାମ ରହିଛି KINK, ଯାହାର ଅର୍ଥ ହେଉଛି କିସ୍ ଇସ୍କ ଏନ୍ କନେକ୍ସନ। ଆଗରୁ ମଧ୍ୟ ସ୍ପ୍ଲିଟ୍ସଭିଲା ଭଳି ରିଏଲିଟି ଶୋ ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରଥମେ ପ୍ରତିଯୋଗୀଙ୍କୁ ଭେଟ ହୋଇଥାନ୍ତି, ଏହାପରେ ପରସ୍ପର ସହ କେମିଷ୍ଟ୍ରି, ପରେ ରୋମାନ୍ସ ଏବଂ ବ୍ରେକଅପ୍ ଡ୍ରାମା ଦେଖିବାକୁ ମିଳିଥାଏ। କିନ୍ତୁ KINK ଏଭଳି ଏକ ରିଏଲିଟି ଶୋ, ଯେଉଁଥିରେ ସମ୍ପର୍କର ଆରମ୍ଭ କୌଣସି କଥାବାର୍ତ୍ତାରୁ ନୁହେଁ, ବରଂ କିସ୍ରୁ ହେବ। ଏହା ଆମେ କହୁନାହୁଁ, ବରଂ ଏହି ଶୋକୁ ହୋଷ୍ଟ କରୁଥିବା ଷ୍ଟାର ଦିବ୍ୟା ଅଗ୍ରୱାଲ ପ୍ରୋମୋରେ କହିଛନ୍ତି। ଦିବ୍ୟା କହିଛନ୍ତି, କିସ୍ ପରେ ଇସ୍କ ଏବଂ ପରେ ଯେଉଁ କନେକ୍ସନ ହେଉଛି, ତାକୁ ଆମେ KINK କହୁଛୁ। କପଲ୍ସଙ୍କ ରିଲେସନସିପ୍ର ଯାତ୍ରାକୁ ଜଜ କରିବେ ବୋଲି ମଧ୍ୟ କହିଛନ୍ତି ଦିବ୍ୟା। ଏହି ଶୋ ପାଇଁ ଭାରତ କୋଣ ଅନୁକୋଣରୁ ପ୍ରତିଯୋଗୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଶୋରେ ସେମାନଙ୍କୁ ବହୁତ ପ୍ରକାର ରିଲେସନସିପ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଏଥିରେ ଦମ୍ପତିଙ୍କୁ ଝଗଡ଼ା, ଗସିପ୍, ରୋମାନ୍ସ ଆଦି କରିବାକୁ ହେବ। ଏପରିକି ପ୍ରମୋରେ କପଲ୍ସଙ୍କୁ କିସ୍ ଏବଂ ଅନ୍ତରଙ୍ଗ ହେବାର ଦୃଶ୍ୟ ଦେଖାଯାଇଛି। ଅନ୍ୟପଟେ ଶୋର ପ୍ରମୋକୁ ନେଇ ଟ୍ରୋଲ କରିଛନ୍ତି ଦର୍ଶକେ। ତେବେ ଶୋର ହୋଷ୍ଟ କରିବେ ଦିବ୍ୟା ଅଗ୍ରୱାଲ। ସେ ସ୍ପ୍ଲିଟ୍ସଭିଲା 10ର ରନର ଅପ୍। ସେ ବିଗ ବସ୍ ଓଟିଟିର ମଧ୍ୟ ବିଜେତା। ଦିବ୍ୟା ରାଗିନୀ, MMS returns ଏବଂ ଅଭୟ ଭଳି ସିରିଜରେ କାମ କରିସାରିଛନ୍ତି। ତେବେ ବର୍ତ୍ତମାନ ଏହି ଅତରଙ୍ଗୀ ଆପ୍ କିମ୍ବା ଅତରଙ୍ଗୀ ଟିଭିରେ ଏହାକୁ ପ୍ରସାରିତ କରାଯିବ।